Jai Jagannath and welcome again back to my channel Odia S.S vlogs. ତ friends, ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗାକୁ। ନୂଆ ଜାଗା ମୁଁ ଆପଣମାନଙ୍କୁ ତ ସବୁ ପ୍ରୟାସ କରିକି ଆପଣମାନଙ୍କୁ ମୁଁ ନୂଆ ନୂଆ video ଏମିତି ହିଁ ଆଣିକି ଦେଖେଇବି, ଆପଣମାନଙ୍କ ପାଖରେ ସବୁ ମୁଁ ପହଞ୍ଚେଇବି। ତ ଆଜିକା blogging ମୋର ସେମିତି ହିଁ ଅଛି, ଆଉ କିଛି ନୂଆ ପ୍ରୟାସ କରୁଛି ଆପଣମାନଙ୍କୁ ସହ କିଛି share କରିବା ପାଇଁ। ତ ମୁଁ ଆଜି ଆସିଛି ସାଆନ୍ତ ସାହି। ତ ସାଆନ୍ତ ସାହିରେ ଏବେ ତ Dussehra ତ ଆଗକୁ ଅଛି, ଆପଣମାନେ ଯେହେତୁ ଜାଣିଛନ୍ତି Dussehra ଆଗକୁ ଅଛି। ତ Dussehra ସହ ସହ ଏବେ ତେଲୁଗୁମାନଙ୍କର ଗୋଟେ ବହୁତ famous festival ଥାଏ, ଷୋଳ ପୁଅ ମା ପୂଜା, ଯାହାକୁ ଓଡ଼ିଆରେ ଷୋଳ ପୁଅ ମା ପୂଜା କୁହନ୍ତି ଆଉ ହିନ୍ଦୀରେ ଷୋଲାପୁରୀ ମା ପୂଜା। ତ ମୁଁ ଆଜି ସେଇଠିକି ଆସିଛି, ଆଉ କେମିତି କ'ଣ ସବୁ ପୂଜା ହୁଏ, କ'ଣ ସବୁ ହୁଏ, ତ ଆପଣମାନଙ୍କ ସହ ମୁଁ ନିହାତି share କରିବି। ତ ଆପଣମାନେ ମୋ ଚ୍ୟାନେଲରେ ବନି ରୁହନ୍ତୁ, like, share, comment ନିହାତି କରନ୍ତୁ, ଆଉ ଭିଡ଼ିଓଟିକୁ skip ନ କରି first to end ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିହାତି ଗୋଟେ share କରିବେ। ତ friends, ମୁଁ ତ ଆସି ପହଞ୍ଚି already ସାରିଲିଣି। ତ ଏବେ ଠାକୁରଙ୍କ actually କିଛି ବେଶ ଚାଲିଛି। ଠାକୁରଙ୍କ ବେଶ complete ହେଇସାରିଲା ପରେ ଠାକୁର ଏବେ ବାହାରି ଯିବେ। ତ ଯେପର୍ଯ୍ୟନ୍ତ ବେଶ complete ହେଇନି ତ ମୋତେ ତ ଅପେକ୍ଷା କରିବାକୁ ପଡ଼ିବ, ଆଉ ଆପଣମାନେ ବି ଟିକେ ଅପେକ୍ଷା କରିନିଅନ୍ତୁ, ଆଉ ତାପରେ ମୁଁ ଆପଣମାନଙ୍କ ସହ share କରିବି ଆଉ କାହିଁକି କ'ଣ ହୁଏ, କେମିତି କ'ଣ ପୂଜା ହୁଏ, ସବୁ ଆପଣମାନଙ୍କୁ share କରିବି। Till ମୋ ଭିଡ଼ିଓରେ ବନି ରୁହନ୍ତୁ। ତ ମାଉସୀ, ଆପଣଙ୍କ ନାଁଟା କ'ଣ କହିବେ?
କିଏ ପଚାର। ମୋ ନାଁ Annapurna Khuntia.
Annapurna Khuntia. ତ ଆପଣ ପୂଜା ଚାଲିଛି, କେମିତି କ'ଣ ଖୁସି ନା କ'ଣ ସବୁ?
ବହୁତ ଖୁସି ମା, ମାନେ ଆମର ପ୍ରତ୍ୟକ୍ଷ ଠାକୁର। ମାନସିକ କରିବ, ତମର ଆର ବର୍ଷ ତମର ପୂରଣ ହେଇଯାଇଥିବ।
ଆଜ୍ଞା ଆଜ୍ଞା।
ପଇଲା ସେଟା।
ତ ଷୋଲାପୁରୀ ମା ମାନେ କ'ଣ Mangala ଠାକୁର ନା ସବୁ ଏକା?
ସବୁ ଏକା। Mangala ଯାହା, ସନ୍ତୋଷୀ ମା ସବୁ ଏକା। ଏ ଷୋଳପୁଆ ମା ନାଁ ଦିଆଯାଇଛି ନା ଆଉ ସେଇଆ।
ଆଜ୍ଞା। ତ କେତେ ଦିନ ପୂଜା start ହୁଏ, କେବେ?
25 ତାରିଖ।
25 ତାରିଖ। ସବୁ ଜାଗାରେ ଅଲଗା ଅଲଗା ନା ଗୋଟିଏ ଡେଟ୍ରେ ହିଁ ସମସ୍ତଙ୍କର ହୁଏ?
ଗୋଟେ ଦିନ ତ ଆଜି ଯିବ ନା, ସମସ୍ତେ ସବୁଆଡ଼େ ଆଜି ଯିବ।
ଆଜି ମାନେ ବିସର୍ଜନ ମାଙ୍କର। ତ ଆପଣ ମାନେ କେମିତି କ'ଣ celebrate କଲେ, ଆଉ କ'ଣ କେମିତି ଉପବାସ ନା ଆର କିଛି କ'ଣ ଅଛି ନିୟମ?
ନା, ମୁଁ ମାନସିକ କରିଥିଲି ନା, ଝିଅ କରିଥିଲା ବାହାଘର ପାଇଁ।
ଆଜ୍ଞା ଆଜ୍ଞା
ଆଜି ସେ ଉଜେଇବ, ଗୁଆଟା ଉଠେଇବ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଆ ଆଉ ଠାକୁର ଗୁଆଟା ଉଠେଇବ, କଲାଳି ଠାକୁର ସେ ଆଳତି ହେଲା କରିବ।
ଆଜ୍ଞା। ତ ମାଙ୍କ ତ ଏଇକ୍ଷଣା କ'ଣ ଚାଲିଛି ବେଶଭୂଷା?
ଆଉ ମାଆଙ୍କର ବେଶ ହେଉଛି, ବେଶ ସରିଲେ ଆଳତି ହବ। ଆଳତି ହେଲା ପରେ ଯିଏ ଯେତେବେଳେ ସେଇ ନାଚଟା ଦେଖିବ ଯିବାଟା, ସେଇଟା main.
ଆଚ୍ଛା, କ'ଣ ମୁଁ ବି ଶୁଣିଥିଲି କ'ଣ ଠାକୁର ଫାକୁର ଲାଗନ୍ତି, ଏମିତି କ'ଣ ଏଟା ସତ?
ଏଇଠି ଲାଗିଯିବ ଅବିକା, ଅବେ ଲାଗିଯିବ।
ଏଇଟା ସତ, ଠାକୁର ଲାଗନ୍ତି ତାହେଲେ?
ହଁ, ଅବେ ଲାଗିଯିବ ଅବେ।
ତ friends, ଦେଖି ନିଅନ୍ତୁ, ମାଙ୍କ ତ ବେଶ ଏଯାଏଁ complete ହେଇଗଲାଣି। ତ ଏବେ ହବ ମଙ୍ଗଳ ଆରତୀ। ତ ଦେଖନ୍ତୁ। ତ friends, ଏବେ ମାଙ୍କର ତ ବେଶ ହେଇଯାଇଛି। ତ ଚାଲନ୍ତୁ friends, ଏବେ ଆମେ ନନାଙ୍କ ସହ କିଛି ତାଙ୍କ ମୁହଁରୁ ପଦେ ଶୁଣିନେବା ମାଙ୍କ ବିଷୟରେ। ଆପଣମାନଙ୍କର ତ ଏଇଟା ମାନେ ବହୁତ famous ପୂଜା, ତ କାହିଁକି ସୋଲାପୁରୀଙ୍କ ନାଁ, କାହିଁକି ଷୋଲାପୁରୀ?
ଏ ସୋଲାପୁରୀ ନାମ ବର୍ତ୍ତମାନ ଯେଉଁ Dussehra ପୂର୍ବରୁ ଦଶହରାଟା ହୁଏ, ଆପଣ ଜାଣିଥିବେ, 50 ଦିନ, 2 ଦିନ ତାଙ୍କର ନିଏ, ଅବତାର ତାଙ୍କର ନିଅନ୍ତି, ଅବତାର ନିଅନ୍ତି। ତ ତାଙ୍କ ଭିତରେ ଇଏ ତାଙ୍କର ଗୋଟେ ଭଉଣୀ। ୟାଙ୍କର କୌଣସି ବିଧି ନାହିଁ, କୌଣସି ପାଠ ନାହିଁ, କୌଣସି ମନ୍ତ୍ର ନାହିଁ, କୌଣସି ତନ୍ତ୍ର ନାହିଁ, ୟାଙ୍କର କୌଣସି ଜିନିଷ ନାହିଁ।
ୟାକୁ ଯିଏ ସ୍ୱ ଇଚ୍ଛାରେ ଡାକିବ, ଇଏ ତାର ମା। ତାଙ୍କର କୌଣସି ରୂପ ବି ନାହିଁ।
ତ ନାଁ ପଛରେ କାରଣଟା ଜାଣିପାରିବି?
16 ଦେବୀଙ୍କର ଗୋଟା ଦେବୀ।
16 ଦେବୀଙ୍କର ଗୋଟିଏ ଦେବୀ।
aunty, ଟିକେ side.
ଗୋଟିଏ।
ତ ଆମର ଯେମିତି ସବୁ ପୂଜା ପର୍ବାଣୀରେ ସବୁ fasting ଅଛି, ଉପବାସ ଅଛି, ତ ସେମିତି କିଛି ଅଛି ଉପବାସ?
ଗୋଦାମ ଯାଇନ କି?
ଉପବାସ ଅଛି। ଯେଉଁ ପିଲା ଆମର ପ୍ରଥମେ ମାଆଙ୍କୁ ମୁଣ୍ଡେଇବ, ସିଏ ହେଉଛି ଅବିବାହିତ ପିଲା। ହଁ, ସେ ବାହା ହେଇନଥିବ, ସେ ପିଲା ପ୍ରଥମେ ମୁଣ୍ଡେଇବ।
ମତେ କହିଲେ ମୁଁ କଣ କରିପାରିବି?
ନଈକି ଯେଉଁ ମା ଆମେ ନଈରୁ ତିଆରି କରିକି ଯେଉଁ ସ୍ଥାପନା କରିକି ନଈରୁ ଆଣୁ, ଅବିବାହିତ ପିଲା ହିଁ ମୁଣ୍ଡେଇବ।
କରିପାରିବିନି ସେଇଟା? ସେ କହିପାରିବି।
ଆଉ ମାନେ କେତେ ଦିନ ଉପବାସ ହୁଏ ନା ସେମିତି?
3 ଦିନ।
ସେଇଟା direct କହିଦେ।
କେତେ ଦିନ ଠାକୁର ଆମର ଥାଆନ୍ତି ଏଠି?
ମହାଦୀପ ଲାଗିବ ଶନିବାର ଦିନ। ମାଆଙ୍କର ମହାଦୀପ 16 ଦେବୀଙ୍କ ପାଖରେ ତାଙ୍କର ଦୀପ ଯାଇ କମଳ ସ୍ଥାପନା ହେବ। ରବିବାର ଦିନ ଇଏ ମାଆଙ୍କୁ ଆମେ ନେଇକି ନଈରୁ ସ୍ଥାପନା କରିକି ଆଣୁ।
ତ ଆଜି ବୋଧେ ମାଙ୍କର ତ ଆଜି ମୁଁ ଶୁଣିବାକୁ ପାଇଲି ଠାକୁର ଏଇଟା କ'ଣ ସତ?
ବିସର୍ଜନ।
ମାନେ ଆମ ଭିଉଅର୍ସ ମାନେ ଜାଣିବାକୁ ଚାହିଁବେ, ଏଇଟା କ'ଣ ସତ?
ନିହାତି ନିହାତି। ଯେମିତି ଆମେ ପବନଟା ହେଉଛି, ଆମ ଦେହରେ ବାଜିଲେ ଆମେ ଜାଣିପାରୁଛୁ ଯେ ପବନ ଟିକେ ହେଉଛି କି ଆମେ ତାକୁ ଦେଖିପାରୁନୁ, ଖାଲି ଯାହା ଆମେ ଅନୁଭବ କରିପାରୁଛୁ। ପବନଟାକୁ ଆମେ ଦେଖିପାରୁଛୁ କି? ଅସମ୍ଭବ। ଇଏ ସେମିତି ଯେମିତି ଭୂତ ପ୍ରେତ ଅଛନ୍ତି, ଲୋକ କୁହନ୍ତି ଭୂତ ଆଖକୁ ଲାଗିଲା, ସେଇଟା କ'ଣ ଦେଖାଯାଏ? ସେ ଦେଖାଯାଏ, ସେ ଶୂନ୍ୟ। ଇଏ ବି ଶୂନ୍ୟ। ତେଣୁକରି ସେ ଯେଉଁ କୁହନ୍ତି attraction ହୁଏ ତ ହୁଏ, ଗୋଟାଏ second ପାଇଁ ହୁଏ। ଯଦି ସତ୍ୟ ନାହିଁ, ଲୋକ କାହିଁକି ଏତେ ମାନିବେ, କାହିଁକି ଏତେ ପୂଜା କରିବେ? ଏଠି ଆମର ମୁଁ ସାକ୍ଷୀ ଦେବି, ଯେଉଁ ଲୋକଙ୍କର ଏଠି ଯିଏ ମୁଣ୍ଡିଆ ମାରିକି ଯାଇଛି, ସେ success ହେଇଛି। ମୁଁ ସାକ୍ଷୀ ଦେବି।
ଏଇଟା ସତ।
ଇଏ ଦେବୀ ମା ଖାଲି ଫୁଲରେ ତିଆରି,
ଇଏ ଦେବୀ ମା ସାକ୍ଷାତ ଦେବୀ।
ଫୁଲରେ ତିଆରି ଦେବୀ। ଆଉ ଆକୁ ଯିଏ ଏଠୁ ଡାକିଛି, ସିଏ ପାଇଛି ପାଇଛି, କେହି ନିରାଶ ହେଇନାହାନ୍ତି। ମୁଁ ପିଲାବେଳୁ ଆଜି up to 32 ବର୍ଷ ହେଲା ମାଆଙ୍କ ପୂଜା କରୁଛି।
ତ ଏଇଟା କେତେ ବର୍ଷ ଆପଣଙ୍କର ହେଇଯିବ ପୂଜା ଆରମ୍ଭ ହେଇଛି?
ମୋତେ ପୂଜା ଏଠି ଆରମ୍ଭ ହେଇଛି ଆମ 17 ବର୍ଷ
ମାନେ ଏଇ ଜାଗାରେ ସାଆନ୍ତ ସାହିରେ 18 ବର୍ଷ?
ଆଜ୍ଞା, 17 ବର୍ଷ।
ଆଗକୁ ବି ଏମିତି ଲାଗି ରହିବ?
ଯଦି ଆମେ ଯେବେ ଯାଇକି ମା ଆମକୁ ଶକ୍ତି ବଳ ଦେବେ, ଆମକୁ ବୁଦ୍ଧି ଦେବେ, ଆମକୁ ଅର୍ଥ ବଳ ଦେବେ, ଆମକୁ ସାହାଯ୍ୟ ମିଳିବ, ଆମେ ତା ନାଁରେ କରିବୁ।